ଜୟ ଜଗନ୍ନାଥ, ଶୁଭ ସକାଳ। ତ ସାଙ୍ଗମାନେ, ବହୁତ ଦିନ ହେବ ମୋର ଭିଡ଼ିଓ ଆସୁନାହିଁ, ମାନେ 2 ଦିନ ହେବ ଭିଡ଼ିଓ ତ ଆସୁଥିଲା, ହେଲେ ଏବେ ଟିକେ ଦେହ ଖରାପ ଥିଲା ବୋଲି ଭିଡ଼ିଓ ଆଉ ଆସିପାରୁନଥିଲା। ତ ଆଜିର ଭିଡ଼ିଓ ଯେହେତୁ ବର୍ଷା ପାଗ ଅଛି, ଚାଲନ୍ତୁ ଦେଖିବା ଆଜି ଆମେ ଦିନ ମାନେ ଏଇଟା ହେଉଛି 4ଟା ବାଜିଗଲାଣି ଅଲରେଡ଼ି। ତ ଭିଡ଼ିଓ ମାନେ 4ଟା ପରଠୁ ଆଜି ଆମେ କ'ଣ କରୁଛୁ, ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ସବୁ ଜଣେଇବି। ଚାଲନ୍ତୁ, ଆଜି ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ବର୍ଷା ଏତେ, ପବନ ଏତେ ଜୋର ହେଉଛି ସାଙ୍ଗମାନେ, ଆପଣ ବିଶ୍ୱାସ କରିପାରିବେନି। ଆଉ ଇଏ ଏପଟେ ଶୋଇଛନ୍ତି ସବୁ, ଆଉ ଦିଦି ମାନେ ଏଠି ପଢ଼ୁଛନ୍ତି। ଦିଦି, ଟିକେ ହାଏ କରିଦିଅ। ତ ଆଉ ସମସ୍ତେ ସବୁ କୁଆଡ଼େ ଯାଇଛନ୍ତି, ଶୋଇଛନ୍ତି ବୋଧେ ମୁଁ ଭାବୁଛି। ଆଉ ସବୁ କୁଆଡ଼େ ଯାଇଛନ୍ତି, ଆସିଲେ ଆପଣମାନଙ୍କୁ ନିହାତି ଦେଖେଇବି। ପଢ଼ା ପଢ଼ୁ, ସରି, କ୍ଲାସ୍ କରୁଛନ୍ତି, ତାଙ୍କୁ ଡିଷ୍ଟର୍ବ କରିବାନି। ଫିତୁ ସେଠି କ'ଣ କରୁଛନ୍ତି ତାଙ୍କର, ଆଉ ମୁଁ ଆଉ ଦେଖାଯାଉନି ଏଠି କ'ଣ କରୁଛନ୍ତି, ମୁଁ ବି ଜାଣିନି। ଆଉ ଦିଦି ଏଠି ଏଇଆ କରୁଛନ୍ତି, ସେ ଏବେ ପାଠ ପଢ଼ାରେ ବ୍ୟସ୍ତ। ଆମର ସେପଟୁ ବି ଗୋଟେ ରୁମ୍ ରହୁଛି। କିଛି ନ ଜାଣିକି ବି ସବୁ କଥା କହୁଛନ୍ତି ସମସ୍ତେ।
ସାରୁ ପଚାରୁନ ନହେଲେ।
କେତେ ଜୋରସେ ବର୍ଷା ଦେଖାଯାଉଛି। ତ ସାଙ୍ଗମାନେ, ମୁଁ କାମ ଥିଲା ଟିକେ ମାର୍କେଟ ବାହାରି ଆସିଛି। ମାର୍କେଟ ଟିକେ ବାହାରି ଆସିଛି, ମୋମୋ ଟିକେ ତ ଏମିତିରେ ଖାଇବାର ଅଛି, ଆଉ କାମ ବି କିଛି ଥିଲା ଜେରକ୍ସ ଦୋକାନରେ, ତ ପଳେଇ ଆସିଛି। ବର୍ଷା କେତେ ଜୋର ଦେଖାଉଛି ସାଙ୍ଗମାନେ, ବିଶ୍ୱାସ କରନ୍ତୁ। ରୁହନ୍ତୁ, ସେ ବର୍ଷା, ମୁଁ ଆଜି ଯାଇପାରିବି ତ? ପାଣି ତ ଦେଖୁଥିବେ କେଉଁ ଭଳି ଅବସ୍ଥା। ଦେଖନ୍ତୁ କେମିତି ଭିଉଟା ବି ବଢ଼ିଆ ଆସୁଛି। ରୋଡ଼ କ୍ରସ୍ କରି ଆମ ବହୁତ ପାଗଟା ପୁରା ଏମିତି ଅଛି, ଏମିତି। ଚାଲ ଦେଖିବା କେଉଁ ଯାକେ ଯାଉଛି, ମାନେ କ'ଣ ଆଜି ଅଛି। ଏଇଠି ଯିବା, ଟିକେ ପରିବା ନେଇ ଆସିବା, ଦେଖିବା ଯଦି ହେବ ପରିବା ନେଇ ଆସିବା, ନହେଲେ କ'ଣ କରିବା। ଆଉ ସନ୍ଧ୍ୟା ହେଇଗଲାଣି, ଭଲସେ ବି କ୍ଲିଅର୍ ଆସୁନି। ପାଗ ପୁରା ଏଇଭଳି ଅଛି ରେ। ଏବେ ଯିବା ଆମେ କ'ଣ କରିବା ନା, ତାପରେ ଜୁଡ଼ିଓ ପଡ଼ିଗଲା। ମୁଁ ବାହାରି ଆସିଲି, ଆସିକି ଚାଲନ୍ତୁ ଟିକେ ଯିବା ଖାଇନେବା କ'ଣ। ସାଙ୍ଗମାନେ, ଟିକେ ପଳେଇ ଆସିଲି ମୋମୋ ଖାଇବାକୁ। ମୋମୋ ଖାଇବା।